ଚଢ଼ଉ ଥିଲା। ଏ ଚଢ଼ଉ କରି ବିଭିନ୍ନ ପରିମାଣର ଗଞ୍ଜେଇ, କୋରେକ୍ସ ଏବଂ ବ୍ରାଉନ ସୁଗର ଜବତ ସହିତ ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି। ଦେଖନ୍ତୁ, ଇଏ ରୋଜି ସୁନା, ସୁକାନ୍ତ ସୁନାକୁ ବର୍ତ୍ତମାନ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ଏକୁ ନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସକାଳେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନରୁ ଖବର ମିଳିଲା ଯେ କିଛି କେହି ଲୋକ କିଛି ସସ୍ପିସିୟସ୍ ଜିନିଷ ଧରିକି ଆସୁଛନ୍ତି। ତ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଖୋଜାଖୋଜି କଲା। ତ ଇନ୍ the mean time ଆମେ ଯେଉଁ ଖବର ପାଇଲୁ, ସମ୍ବଲପୁର ଆଡ଼ରୁ ଗୋଟେ ଟିମ୍ କେହି ଆସୁଛନ୍ତି କିଛି ସସ୍ପିସିୟସ୍ ଜିନିଷ ଧରିକି। ତାପରେ ପୋଲିସକୁ ଦେଖିକି ସେମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଡ଼କୁ ସେମାନେ ପଳେଇଲେ। ତ ସେଠି ଦେଖିଲା ବେଳକୁ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ତାପରେ ପୋଲିସ ତାଙ୍କୁ ଖାନ୍ତଲାସି କଲା, ତାଙ୍କୁ ପଚରା ପଚରି କଲା। ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡାକିକି ସବୁ ଖାନ୍ତଲାସି କରିବାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନ ସୁଗର ଅଛି ବୋଲି। ତାପରେ ଆମର ଯାହା NDPS case act ଅନୁସାରେ ଯାହା ଆମର ଫର୍ମାଲିଟିସ୍ ଅଛି, ସବୁ ଫର୍ମାଲିଟିକୁ ଆମେ ମେଣ୍ଟେନ୍ କଲୁ। ତାପରେ ଆଜ୍ NDPS act ଅନୁସାରେ ସେମାନେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ।
ସେମାନଙ୍କଠାରୁ କେତେ ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି? କ'ଣ କ'ଣ ଆଉ ଜବତ କରାଯାଇଛି?
ତାଙ୍କଠୁ 70 ଗ୍ରାମ୍ସର ବ୍ରାଉନ ସୁଗର ଜବତ ହେଇଛି ଆଉ ଆମର କ୍ୟାସ୍ ରିକଭରି ହେଇଛି, 1,04,000 କ୍ୟାସ୍ ରିକଭରି ହେଇଛି ଆଉ ଗୋଟେ ପାସବୁକ୍ ରିକଭରି ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ପାସବୁକ୍ ଆଉ ଗୋଟେ ଚେକ୍ ବୁକ୍ ରିକଭରି ହେଇଛି।
କିଛି ମୋବାଇଲ?
ନାଇଁ, ମୋବାଇଲ କିଛି ନାହିଁ, ମୋବାଇଲ କିଛି ତାଙ୍କର।
କେତେ ଟଙ୍କା?
ଆଜ୍ଞା, କୋଉଠୁ ଏମାନେ ଯୋଉ ବ୍ରାଉନ ସୁଗର ଆଣୁଥିଲେ, ଯୋଉଠୁ ଆଣୁଥିଲେ, ସେମାନଙ୍କୁ କିଛି ସୁରାକ ମିଳିଛି କି?
ନାଇଁ, ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ଆମେ ସେ ଖବର ଆପଣଙ୍କୁ ଜଣେଇବୁ।
ମ୍ୟାଡ଼ାମ। ବିଗତ କିଛି ଦିନ ଭିତରେ ପ୍ରଥମେ 12 ଗ୍ରାମର ବ୍ରାଉନ ସୁଗର, ତାପରେ କୋରେକ୍ସ, ପୁଣି 50 ଗ୍ରାମର ବ୍ରାଉନ ସୁଗର, ଏବେ ପୁଣି 70 ଗ୍ରାମ ବ୍ରାଉନ ସୁଗର। ଇଏ ପୁରୁଷଙ୍କ ଆଗରେ ମହିଳାମାନେ ଅଛନ୍ତି, ଇଏ ଗୋଟେ ସବୁଠୁ ସାମ୍ନାକୁ ବର୍ତ୍ତମାନ ଆସୁଛି। ସବୁ କେସ୍ରେ ମହିଳାମାନେ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ କ'ଣ କହିବେ?
ଯେହେତୁ ମାନେ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି, ଯେହେତୁ ଆମ ପାଖରେ ଆଗରୁ ଗୁଡ଼ାଏ ଇନଫର୍ମେସନ୍ ଥିଲା, ଆଗରୁ ମଧ୍ୟ ଆମର ତଦନ୍ତ ଚାଲିଥିଲା, ବହୁତ ଗୁଡ଼ାଏ କେସ୍ ହେଇଛି ଆ ଉପରେ, ଏବେ ମଧ୍ୟ କେସ୍ ଚାଲିଛି। ଆଉ ଆମେ ଦେଖୁଛୁ ଏବେ ମହିଳାମାନେ ବି ଏଥିରେ ଇନଭଲ୍ଭ ରହୁଛନ୍ତି। ଯିଏ ବି ଏସବୁ କେସ୍ରେ ଇନଭଲ୍ଭ ରହୁଛନ୍ତି, ଆମେ ସମସ୍ତଙ୍କୁ ଆମର ତଦନ୍ତ ପରିସରଭୁକ୍ତ କରୁଛୁ ଏବଂ ଆରେଷ୍ଟ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍, ପ୍ରକୃତିରେ ଏ ବ୍ରାଉନ ସୁଗର କୋଉ ବାଟ ଦେଇ ଆସୁଛି ଏବଂ ତାର ମୁଖ୍ୟ କିଙ୍ଗପିନ୍ ପାଖରେ ପହଞ୍ଚିବାକୁ ପୋଲିସ କ'ଣ ଯୋଜନା କରିଛି?
ତା ଉପରେ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବୁ। ଆମର ତଦନ୍ତ ସରିଲେ ଆମେ ଆପଣଙ୍କୁ ଜଣେଇଦେବୁ ତା ଉପରେ।
ଯିଏ ଗିରଫ ହେଇଛି, ତାର ଆଗରୁ କିଛି କେସ୍ ଅଛି କି ମ୍ୟାଡ଼ାମ?
ହଁ, ତାଙ୍କର ଆଗରୁ କେସ୍ ଅଛି।
ଦମ୍ପତି ଯାହା ଶୁଣିବାକୁ ମିଳୁଥିଲା, ସେ କ'ଣ ଦମ୍ପତି ମ୍ୟାଡ଼ାମ? ସେ କ'ଣ ହଜବେଣ୍ଡ ୱାଇଫ?
ସେ ଦୁଇ ଜଣ ଯିଏ ଆମର ଆରେଷ୍ଟ ହେଇଛନ୍ତି, ସେ ଜଣେ ହେଉଛନ୍ତି ରୋଜି ସୁନା ଆଉ ଜଣେ ସୁକାନ୍ତ ସୁନା। ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍। ତାଙ୍କର ଆଗରୁ ମଧ୍ୟ କେସ୍ ଅଛି ଆଉ
ଏମାନେ କୋଉ ଜାଗା ମ୍ୟାଡ଼ାମ?
ସେମାନେ ବରଗଡ଼ର, ଦୁଇ ଜଣ ଯାକ ବରଗଡ଼ର, ବିଶିପଡ଼ା ଅଞ୍ଚଳର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ଆଗରୁ ମଧ୍ୟ ତାଙ୍କ ନାଁରେ କେସ୍ ଅଛି। ସୁକାନ୍ତ ସୁନାଙ୍କ ନାଁରେ ବି କେସ୍ ଅଛି, ପାଞ୍ଚଟି କେସ୍ ଅଛି। ତାଙ୍କ ୱାଇଫ୍ଙ୍କ ନାଁରେ ମଧ୍ୟ ଗୋଟେ କେସ୍ ଅଛି।
ଠିକ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.